ପବିତ୍ର ରଥଯାତ୍ରାର କାମ ଗତକାଲି ଶେଷ ହେଇଯାଇଛି। ପ୍ରଭୁ ଜଗନ୍ନାଥଙ୍କର ନୀଳାଦ୍ରି ବିଜେ କାମ ଶେଷ ହେଇ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ ହେଇଛନ୍ତି। ୟା ଭିତରେ ବହୁତ ପ୍ରଶ୍ନ ଉଠିଲାଣି। ବିଭିନ୍ନ ଦଳ, ବ୍ୟକ୍ତିବିଶେଷ, ବହୁ ପ୍ରତିଷ୍ଠିତ ରାଜନେତାମାନେ ମଧ୍ୟ ତାଙ୍କର ମନ୍ତବ୍ୟ ରଖିଛନ୍ତି ରତ୍ନଭଣ୍ଡାର ସମ୍ପର୍କରେ। ରତ୍ନଭଣ୍ଡାରର ଖୋଲିବା ସମ୍ପର୍କରେ ମୁଁ ମଧ୍ୟ ଆଗରୁ ବହୁବାର ମୋର ମତ ଏଠି ରଖିଛି। କିନ୍ତୁ କାଲି ହଠାତ୍ ଏକ ବିବୃତ୍ତି ଆସିଲା ମନ୍ତ୍ରୀ, ଆଇନ ମନ୍ତ୍ରୀଙ୍କର। ସେ କହିଛନ୍ତି ଯେ ରତ୍ନଭଣ୍ଡାର ଚାବି ଅଛି କି ନାହିଁ ଆମେ ସେ କଥା ଜାଣିନୁ କିଛି, ସରକାରଙ୍କ ପାଖରେ କିଛି ଖବର ନାହିଁ। ସରକାରୀ ଅଫିସରମାନେ ଯେତେବେଳେ ମୁଖ୍ୟ ପ୍ରଶାସକ, ଆଜିର ଚିଫ୍ ସେକ୍ରେଟାରୀ ମୁଖ୍ୟ ପ୍ରଶାସକ ଥିଲେ, ସେ ନିଜେ ଯାଇଥିଲେ, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଯାଇଥିଲେ। ଏକ କମିଟି ଗଠନ ହେଇଥିଲା, ସେମାନେ ଯାଇ ଖୋଲି ପାରିଲେନି, ଫେରି ଆସିଲେ। ସବୁ ସମ୍ବାଦପତ୍ରଙ୍କ ପ୍ରତିନିଧିଙ୍କ ଆଗରେ ଘୋଷଣା କଲେ ଯେ ଚାବି ମିଳୁନାହିଁ, ତେଣୁ ଆମେ ଫେରି ଆସିଲୁ। ପରବର୍ତ୍ତୀ ଅବସ୍ଥାରେ କିଛି ଦିନ ପରେ ଜିଲ୍ଲାପାଳ କହିଲେ ଏକ ଡୁପ୍ଲିକେଟ୍ ଚାବି ମିଳିଛି। ଏଇଟା ସାରା ରାଜ୍ୟବାସୀ ଜାଣିଛନ୍ତି, ମିଡ଼ିଆ ଆକୁ ପ୍ରକାଶିତ କରିଛି। କିନ୍ତୁ ଆଜି ହଠାତ୍ ଏକ ଆଶ୍ଚର୍ଯ୍ୟଜନକ ବିବୃତ୍ତି ଏ ସମସ୍ତଙ୍କୁ ଆହୁରି ରହସ୍ୟ ଆଉ ସନ୍ଦେହ ଭିତରକୁ ନେଇଯାଉଛି। ସରକାର ନିଜେ କମିଶନ ବି ଗଠନ କରିଛନ୍ତି, କିନ୍ତୁ ମନ୍ତ୍ରୀଙ୍କ ବିବୃତ୍ତି ମୁଁ ଭାବୁଛି ବୋଧେ ଆଇନ ବିଭାଗ ତାଙ୍କୁ ବ୍ରିଫ୍ କରିନାହିଁ, କିମ୍ବା ସେ ଜାଣିବା ପାଇଁ ଚେଷ୍ଟା କରିନାହାନ୍ତି, କିମ୍ବା କିଛି କଥା ଲୁଚେଇ ରଖିବା ପାଇଁ ଚେଷ୍ଟା କରୁଛନ୍ତି। କେମିତି କହିବେ ଯେ ଏ ସମ୍ପର୍କରେ ସରକାର ଜାଣିନାହାନ୍ତି ବୋଲିକି? ଏ ତ ସବୁଠୁ ବଡ଼ ଆଶ୍ଚର୍ଯ୍ୟଜନକ ବିବୃତ୍ତି ହେବ। ଦ୍ୱିତୀୟ ପ୍ରଶ୍ନ ହେଉଛି, ରତ୍ନଭଣ୍ଡାର ଖୋଲିବାରେ ବାଧା କେଉଁଠୁ ରହୁଛି? ମୁଁ ଗତଥର କହିଲା ବେଳେ ବି କହିଥିଲି ଯେ ପ୍ରଭୁ ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ଏଇଟା ରାଜ୍ୟ ସରକାରଙ୍କର ସମ୍ପତ୍ତି ନୁହେଁ, ଏହା ସରକାରୀ ସମ୍ପତ୍ତି ନୁହେଁ, କୌଣସି ବ୍ୟକ୍ତିଗତ ସମ୍ପତ୍ତି ନୁହେଁ, ଏହା ପ୍ରଭୁ ଜଗନ୍ନାଥଙ୍କ ସମ୍ପତ୍ତି। ରତ୍ନଭଣ୍ଡାର ସେଇଥିପାଇଁ ସେତେବେଳେ ତିଆରି ହେଇଥିଲା। ପ୍ରଭୁଙ୍କର ଅଳଙ୍କାର ସବୁ ରତ୍ନଭଣ୍ଡାର ଭିତରେ ସୁରକ୍ଷିତ ଭାବରେ ରହିବ। ସେଥିପାଇଁ ରତ୍ନଭଣ୍ଡାରକୁ ତିନି ଭାଗରେ ବିଭକ୍ତ କରାଯାଇକି ରତ୍ନଭଣ୍ଡାର ତିଆରି ହେଇଥିଲା। ଯେତେବେଳେ ତିଆରି ହେଇଥିଲା ସେତେବେଳେ ନା ଆମେ କେହି ଥିଲୁ, ଶହ ଶହ ବର୍ଷ ପୁରୁଣା କଥା। ସମସ୍ତଙ୍କ ପାଖରେ ପ୍ରାୟ ଖବର ଅଛି, ଦୁଇ ଚାରି ଥର ରତ୍ନଭଣ୍ଡାର ଖୋଲା ହେଇଛି, ପାଞ୍ଚ ଥର ବୋଧେ ଖୋଲା ହେଇଛି, କିନ୍ତୁ ଗଣତି ହେଇଛି ଦୁଇଥର। ଏ କଥାକୁ ମୁଁ ବାର ବାର ରିପିଟ୍ କରିବା ପାଇଁ ଚାହେଁ। 1926 ମସିହାରେ ଗଣତି ହେଇଥିଲା, 1978 ମସିହାରେ ଗଣତି ହେଲା, ଦୁଇଥର ଗଣତି ହେଇଛି। ବାକି ଯାହା ଆବଶ୍ୟକ ହୁଏ ପ୍ରଭୁଙ୍କର ଅଳଙ୍କାର ପିନ୍ଧିବା ପାଇଁ, ସେଥିପାଇଁ ରତ୍ନଭଣ୍ଡାର 82 ମସିହାରେ ଖୋଲା ହେଇଛି, 85 ମସିହାରେ ବି ଖୋଲା ହେଇଛି। କିନ୍ତୁ ସେତେବେଳେ ଗଣତି ହେଇନଥିଲା, ପ୍ରକୃତରେ ତା ଭିତରେ କେତେ ସମ୍ପତ୍ତି ଅଛି ତାକୁ ଜାଣିନଥିଲେ। ଚାବି ହଜିବା ଘଟଣା ଏବଂ ଏଏସ୍ଆଇ ଚିଠି ଲେଖିଲା ରତ୍ନଭଣ୍ଡାର ସୁରକ୍ଷିତ ନାହିଁ, ପାଣି ଗଳୁଛି, ତାକୁ ମରାମତି କରିବା ପାଇଁ ଆମେ ଚାହୁଁଛୁ। ତାପରେ ମଧ୍ୟ ସରକାର ନୀରବ ରହିଲେ। ଏ ଦୁଇଟି ଘଟଣା ପରେ ସରକାର ନୀରବ ରହିବା ସରକାରଙ୍କୁ ବି କାଠଗଡ଼ାକୁ ଟାଣୁଛି। ସରକାର ହେଉଛନ୍ତି ରତ୍ନଭଣ୍ଡାର ମାର୍ଫତଦାର, ମାଲିକ ନୁହନ୍ତି। ଏଇଟା ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ। ଆଇନର ବ୍ୟବସ୍ଥା ଅନୁଯାୟୀ ସରକାର ହେଲେ ମାର୍ଫତଦାର। ତାଙ୍କର କାମ ହେଉଛି ସର୍ବସାଧାରଣଙ୍କ ଆଗରେ, ରାଜ୍ୟବାସୀଙ୍କ ଆଗରେ, ଜଗନ୍ନାଥ ପ୍ରେମୀ ଭକ୍ତ ଶ୍ରଦ୍ଧାଳୁ ଲକ୍ଷ ଲକ୍ଷ ଲୋକଙ୍କ ଆଗରେ ସତକୁ ସାମ୍ନାକୁ ଆଣିବା, କେତେ ସମ୍ପତ୍ତି ଥିଲା, କେତେ ସମ୍ପତ୍ତି ଅଛି। ଉଦାହରଣ ସ୍ୱରୂପ ମୁଁ କହିପାରେ, 2021 ମସିହା, ଆମେ 23 ମସିହା ଆଲୋଚନା କରିବା, 21 ମସିହାରେ ପ୍ରାୟ 3 କୋଟି ଟଙ୍କାର ସୁନା ଅଳଙ୍କାରର ଜଗନ୍ନାଥଙ୍କୁ ଭକ୍ତମାନେ ଦାନ କରିଛନ୍ତି। ସେ 3 କୋଟି ଟଙ୍କାର ସୁନା ଅଳଙ୍କାର ବର୍ତ୍ତମାନ କେଉଁଠି ଅଛି, କେଉଁ କାମରେ ଲାଗୁଛି, ତାକୁ ଲୋକ ଜାଣିବା ଦରକାର। ପୂର୍ବରୁ କେତେ ଥିଲା ଏବଂ ଆଜି ଯେଉଁମାନେ ଦାନ କରୁଛନ୍ତି ସେ କେଉଁଠି ଅଛି, କେତେ ଟଙ୍କା। ମୋର ଜାଣିବାରେ ଯେତିକି ତାଙ୍କର ହିସାବ ମନ୍ଦିର ପ୍ରଶାସନର, ପ୍ରାୟ 2.5 କୋଟିରୁ 3 କୋଟି ଟଙ୍କାର ସୁନା ଦାନ ହେଇଛି। ଏବଂ ଆଗରୁ ଯେଉଁ ସମ୍ପତ୍ତି ଥିଲା, ମୁଁ ଆଗରୁ ମଧ୍ୟ କହିଛି, ସେଥିରେ କିଛି ମୂଲ୍ୟବାନ ହୀରା, ମୂଲ୍ୟବାନ ରତ୍ନ ଯାହାକୁ ଗଣନା କରାଯାଇ ପାରିନଥିଲା। ଯେଉଁମାନେ ସେତେବେଳେ ତେଲେଙ୍ଗାନା ଏବଂ ତାମିଲନାଡ଼ୁ ବିଭିନ୍ନ ରାଜ୍ୟରୁ ସବୁ ପ୍ରସିଦ୍ଧ ଲୋକମାନଙ୍କୁ ଅଣାଯାଇଥିଲା, ସେମାନେ କହିଲେ ଆମେ ଆକୁ ଗଣିପାରିବୁନି, ଯେହେତୁ ସୂର୍ଯ୍ୟ ପ୍ରକାଶିତ ହେଲେ ସେ ରତ୍ନଟା କ'ଣ ଆମେ ଜାଣିପାରିବୁ। ଏଇଟା ତାଙ୍କ ରିପୋର୍ଟରେ ସେ ଉଲ୍ଲେଖ କରିଥିଲେ। ୟାକୁ ଖାଲି ହାତରେ ଦେଖି ଆମେ ୟାକୁ ଗଣନା କରିପାରିବୁନି, ୟାର ମୂଲ୍ୟ କେତେ ହେବ, ଇଏ କି ରତ୍ନ ଆମେ ୟାକୁ ଜାଣିପାରିବୁନି। ଏହା କେବଳ ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ଯେତେବେଳେ ଆଲୋକିତ ହେବେ, ସମ୍ପୂର୍ଣ୍ଣ ଆଲୋକିତ ହେବେ, ସେ ବହୁତ ସମୟ ଲାଗିବ। ତାଙ୍କୁ ସେତେବେଳେ 78 ମସିହାରେ ଗଣିବା ପାଇଁ 71 ଦିନ ଲାଗିଥିଲା। ତ ଏତେ ବଡ଼ ଘଟଣା, ଏତେ ବଡ଼ ଐତିହାସିକ ଭଣ୍ଡାର, ୟାକୁ ସରକାର କାହିଁକି ହାଲୁକା ଭାବରେ ନେଉଛନ୍ତି ଜଣାପଡ଼ୁନାହିଁ। ମୋର ସେଇଥିପାଇଁ ସ୍ପଷ୍ଟ ମତ ହେଉଛି, ଏହାର ଗଣନା ତୁରନ୍ତ ଆବଶ୍ୟକ। ସରକାର ଅଧିକ କାଳ ବିଳମ୍ବ ନ କରିକିରି, ଆହୁରି ବେଶୀ ସନ୍ଦେହ ଘର ଭିତରକୁ ନ ଆସି ଏହାର ଗଣିବା ପାଇଁ ଏକ ସ୍ୱତନ୍ତ୍ର କମିଟି ଗଠନ କରନ୍ତୁ। କାହିଁକିନା ଆଜିର ଯିଏ ଚିଫ୍ ସେକ୍ରେଟାରୀ, ସେତେବେଳେ ସେ ମନ୍ଦିରର ମୁଖ୍ୟ ପ୍ରଶାସକ। ଯେଉଁମାନେ ଆଗରୁ ସେ ମନ୍ଦିର ପ୍ରଶାସନରେ କାମ କରିଛନ୍ତି, ଯେଉଁ ସେବାୟତ ପ୍ରତିନିଧିମାନେ ଅଛନ୍ତି, ଯେଉଁମାନଙ୍କର ଏ ବାବଦରେ ଜ୍ଞାନ ଅଛି, ଏବଂ ଦେଉଳକରଣ ଯିଏ, ଯାହାଙ୍କ ପାଖରେ ମଧ୍ୟ ଏକ ତାଲିକା ଅଛି, ଏ ସମସ୍ତଙ୍କୁ ମିଶାଇକିରି ଏକ କମିଟି ଗଠନ କରନ୍ତୁ ଏବଂ ରତ୍ନଭଣ୍ଡାରକୁ ତୁରନ୍ତ ଖୋଲିକିରି ରାଜ୍ୟବାସୀଙ୍କ ମନରୁ ଏ ସନ୍ଦେହକୁ ଦୂର କରନ୍ତୁ। ଏ ସନ୍ଦେହ ଯେତିକି ଅଧିକ ହେବ, ପରିସ୍ଥିତି ସେତିକି ଅଧିକ ଜଟିଳ ହେବ। ମୋର ସେଇଥିପାଇଁ ସରକାରଙ୍କୁ ପରାମର୍ଶ ହେଉଛି, ଏଥିରେ ଅଧିକ କାଳ ବିଳମ୍ବ ନ କରିକିରି ତୁରନ୍ତ ନିଷ୍ପତ୍ତି ଘୋଷଣା କରନ୍ତୁ, ତାରିଖ ଘୋଷଣା କରନ୍ତୁ କେବେ ରତ୍ନଭଣ୍ଡାର ଖୋଲାଯିବ ଏବଂ ସାରା ରାଜ୍ୟବାସୀଙ୍କ ପାଇଁ, ସାରା ଭାରତବର୍ଷର ଲୋକଙ୍କ ପାଇଁ ଆମର ଏତିକି ସମ୍ପତ୍ତି ଅଛି ବୋଲିକିରି ଲୋକେ ଜାଣିବେ। ଲୋକ ବର୍ତ୍ତମାନ ବିଚାରାଳୟକୁ ଯିବାକୁ ଆରମ୍ଭ କଲେଣି, କୋର୍ଟକୁ ଯାଉଛନ୍ତି, ବିଭିନ୍ନ ମାଧ୍ୟମରେ ନିଜର ପ୍ରତିକ୍ରିୟା ରଖୁଛନ୍ତି। ଏ ବାବଦରେ ପ୍ରାୟ ସର୍ବସମ୍ମତ ମତ, ସମସ୍ତଙ୍କର ଗୋଟିଏ ମତ ସବୁଆଡ଼ୁ ଆସୁଛି। ଏଥିରେ ସରକାରଙ୍କର ମନରେ କୌଣସି ଦ୍ୱିଧା ରହିବା ଉଚିତ ନୁହେଁ ମୋ ମତରେ। ହେଲେ ଖୋଲିଲେନି, ଫେରି ଆସିଲେ, ଚାବି ମିଳିବା ବି ସନ୍ଦେହଜନକ। ରଘୁବୀର ଦାସଙ୍କ କମିଶନ ହେଲା, ସେ ରିପୋର୍ଟକୁ ଲୁଚେଇ ରଖିବା ସେ ସନ୍ଦେହଜନକ। ସରକାର ନିଜେ ନିଜେ କାହିଁକି ସନ୍ଦେହ ଭିତରକୁ ଯାଉଛନ୍ତି ମୁଁ ବି ବୁଝିପାରୁନି, କି ସାରା ରାଜ୍ୟବାସୀ ବି କେହି ଜାଣିପାରୁନାହାନ୍ତି ଯେ କାହିଁକି ଏକଥା ହେଉନାହିଁ।
ରତ୍ନଭଣ୍ଡାରରେ ରତ୍ନ ଅଛି ତ, ମହଜୁଦ ଅଛି ତ?
ରତ୍ନଭଣ୍ଡାରରେ ମୋର ତ ଆଶା ସବୁ ଅଛି ବୋଲିକିରି, କିନ୍ତୁ କିଏ କହିପାରିବ କ'ଣ ହେଇଛି? ମୁଁ ଯେଥିପାଇଁ କହିଲି ଯେ 2021 ମସିହାରେ ଜଣେ ଭକ୍ତ ବାହାରର, ଓଡ଼ିଶା ବାହାରର ଭକ୍ତ 2.5 କୋଟିରୁ 3 କୋଟି ଟଙ୍କାର ସୁନା ଦାନ କଲେ। ସେ କେଉଁ କାମରେ ଲାଗୁଛି ତ କିଏ ଜାଣିଛି? ମନ୍ଦିର ପରିଚାଳନା କମିଟି ସେ ବାବଦରେ କେବେ ମତ ଦେଇନି। ସେ 3 କୋଟି ଟଙ୍କାର ସମ୍ପତ୍ତିଟା କେଉଁଠି ରହିଲା? ସେ କେଉଁଠି ରହିଲା? ବର୍ତ୍ତମାନ ପ୍ରଭୁଙ୍କ କାମରେ ଲାଗୁଛି ନା ସେ ଥୁଆ ହେଇଛି ତ କିଏ ଜାଣିବ? ଏ ସମ୍ପର୍କରେ ସର୍ବସାଧାରଣଙ୍କ ଆଗରେ ମତ ପ୍ରକାଶ ପାଇଲେ କ୍ଷତି କ'ଣ?
ଆଉ ଗୋଟେ ପ୍ରସଙ୍ଗ ମଧ୍ୟ ରହୁଛି, ରଘୁନାଥ ବେଶ ଯେତେବେଳେ ହୁଏ ସେତେବେଳେ ଅଧିକ ସଂଖ୍ୟାରେ ଜଗନ୍ନାଥ ସୁନା ପିନ୍ଧନ୍ତି, କିନ୍ତୁ ବର୍ତ୍ତମାନ ତାହା ଦେଖିବାକୁ ମିଳୁନାହିଁ। କମ୍ ସଂଖ୍ୟାରେ ସୁନା ପିନ୍ଧୁଛନ୍ତି, ଯାହାକୁ ନେଇ ମଧ୍ୟ ଭକ୍ତମାନଙ୍କ ଭିତରେ ଗୋଟେ ପ୍ରକାର ଅଭିଯୋଗ ହେଉଛି।
କମ୍ ସଂଖ୍ୟାରେ ପିନ୍ଧୁଛନ୍ତି ତା ନୁହେଁ, ଯାହା ଅଳଙ୍କାର ସେ ପିନ୍ଧୁଛନ୍ତି ସେଥିରେ କିଛି ମଧ୍ୟ ମାନେ ଭାଙ୍ଗିଯିବା ଅବସ୍ଥାରେ ଅଛି। ମୂଳରୁ ଯେଉଁ ଅବସ୍ଥା ଥିଲା ସେ ରତ୍ନର ସେ ଅବସ୍ଥା ନାହିଁ। ତେଣୁ ସେଗୁଡ଼ିକ ପରିବର୍ତ୍ତନ ହେବା ଆବଶ୍ୟକ, କାରଣ ସେଇ ଅଳଙ୍କାର ସେ ମନ୍ଦିର ଭିତରେ ଅଛି। ଏ ରଥଯାତ୍ରାରେ ମଧ୍ୟ ସେଇ ଅବସ୍ଥା ହେଲା। ଦଇତାପତି ସେବକମାନେ ମଧ୍ୟ ସେ କଥା ତାଙ୍କର ମତ ରଖିଛନ୍ତି। କିନ୍ତୁ ସେଥିରେ କେତେ ଅଳଙ୍କାର କ୍ଷତିଗ୍ରସ୍ତ ହେଇଗଲାଣି। ତାଙ୍କ ଅଳଙ୍କାର ଅଛି, ସେ କାହିଁକି ପିନ୍ଧିବେନି ସୁନାବେଶ ବେଳେ? ଇଏ ତ ପ୍ରଶ୍ନ ଉଠିବ, ସେଟା ମନ୍ଦିର ସାଙ୍ଗରେ ସମ୍ପର୍କିତ ଘଟଣା ନୁହେଁ। ଏମାର ମଠର ସମ୍ପତ୍ତିଟା ମନ୍ଦିର ସାଙ୍ଗରେ ସମ୍ପୃକ୍ତି ତାର ନାହିଁ। ସେ ସମ୍ପର୍କରେ ସରକାର ସ୍ପଷ୍ଟୀକରଣ କିଛି ରଖିନାହାନ୍ତି। କିଏ କହୁଥିଲେ ଯେ ତାକୁ ଟ୍ରେଜେରୀରେ ଡିପୋଜିଟ୍ କରିଛନ୍ତି ବୋଲି, ମୁଁ ଜାଣିନି ପ୍ରକୃତରେ ହେଇଛି କି ନାହିଁ।
କିନ୍ତୁ ସମସ୍ତଙ୍କର ବେଶୀ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।